ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଭାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ଖୁସିର ଦିନ ୱିଥ୍ ଦୁଃଖର ଦିନ, ଏମିତି ଭିତରେ ଆଜିର ଦିନର ବ୍ଲଗ୍ଟି ରହିବ। ଆଉ ଦେଖନ୍ତୁ, ଏଇଠି ଫାଇନାଲି ଆଜି ଆମେ ଏଇ ପୁରୁଣା ଘରୁ ଛାଡ଼ୁଛୁ, ନ୍ୟୁ ଘରକୁ ଆଜି ହିଁ ସିଫ୍ଟ କରୁଛୁ। ତେଣୁ ପ୍ରଥମେ ଆଗ ମୁଁ ଠାକୁର ନେଲେ ସେଇଠି ନନା ଅଛନ୍ତି, ପୂଜା କରିବେ। ଆଉ ପୂଜା ହେଲା ପରେ ହିଁ ଆମେ ଯାଇକି ସିଫ୍ଟ କରିବୁ। ଆଉ ଆଜି ଜିନିଷପତ୍ର ସବୁ ହିଁ ଆମେ ବି ସିଫ୍ଟ କରିବୁ। ଆଜି ପ୍ରଥମେ ଆଗ ଠାକୁର ନେଇକି ରଖିଦେଲା ପରେ ନନା ପୂଜା କରିକି ଗଙ୍ଗା ପାଣି ଛିଞ୍ଚିକି ପଞ୍ଚାମୃତ କଲା ପରେ ତାପରେ ଯାଇକି ଜିନିଷ ଯିବ। ତେଣୁ ଏଠି ଗାଧୋଇ ପାଧୋଇକି ମୁଁ ପ୍ରଥମେ ଆଗ ଠାକୁରଙ୍କୁ ନେଇଯାଉଛି, ସେଇଠି ନନା ଆଜି ପୂଜା କରିବେ। ଆଉ କେମିତି କ'ଣ ଆଜିର ବ୍ଲଗ୍ ରହିବ ଆପଣମାନେ ଦେଖନ୍ତୁ। ଫାଇନାଲି ସେଇଠି ପୂଜା ସରିଗଲା। ପୂଜା ସରିଲା ପରେ ଏପଟେ ଦେଖନ୍ତୁ, ଆଉ ଅଲରେଡ଼ି ରାତିରୁ ଉଠିକି କାଲିଠୁ ଆମର ମାନେ ପ୍ୟାକିଂ ପତ୍ର, ଆଗରୁ ପ୍ୟାକିଂ ପତ୍ର ତ ହେଇଛି, ଆଉ ଅଲରେଡ଼ି ଆଉ ଯାହା ଥିଲା ଆମେ ରାତିରୁ ଉଠିକି ସବୁ ପ୍ୟାକିଂ ପତ୍ର ଅଲରେଡ଼ି ସରିଯାଇଥିଲା। ଏଠି ଦେଖନ୍ତୁ, ଫାଇନାଲି ଆମର ପୂଜା ସେଠି ସରିଗଲା। ଏପଟେ ଗାଡ଼ି ବି ଲାଗିଗଲାଣି, ସବୁ ଜିନିଷ ବର୍ତ୍ତମାନ ଆମର ଯାଉଛି। ଆଉ ଜିନିଷ କେମିତି ସୁରକ୍ଷିତ ଯିବ, କେମିତି ଭଲରେ ଯିବ, ଠିକ୍ସେ ଯିବ, ସମସ୍ତଙ୍କର ବର୍ତ୍ତମାନ ଟେନସନ୍। କାହିଁକିନା ଆମର ଏଇଠି ସେମିତି ପ୍ୟାକର୍ ସୁବିଧା ମାନେ ନାହିଁ, ତେଣୁ ଯାହା ନିଜେ ହିଁ ପ୍ୟାକିଂ ପତ୍ର କରିକି ନେବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଫ୍ରିଜ୍ଟା କେମିତି ଆମର ସେଫ୍ରେ ଯିବ, ସେଇଥିପାଇଁ ମୁଁ ସେମାନେ ସେମିତି ନେଇଯାଉଥିଲେ, ମୁଁ ତାଙ୍କୁ ମାନେ ମନା କଲି, କହିଲି ନାହିଁ। ଆଉ ଫ୍ରିଜ୍ଟା ଫାଇନାଲି ଆମେ ପ୍ୟାକିଂ କରି ତାର କାର୍ଟୁନ୍ ମୁଁ ରଖିଛି, ତେଣୁ ଫାଇନାଲି ପ୍ୟାକିଂ କରିକି ନେବା, ସେଇ ଡିସ୍କସନ୍ ଆମର ଚାଲିଛି। ଆଉ ଏଇଠି ଫ୍ରିଜ୍ଟା ଆମର ପ୍ୟାକିଂ ହେବ, ପ୍ୟାକିଂ ହେଲା ପରେ ହିଁ ଯିବା। ଆଉ ଅଲରେଡ଼ି ଦେଖନ୍ତୁ, ଘର ବର୍ତ୍ତମାନ ଖାଲି ଖାଲି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଫାଇନାଲି ସବୁ ଜିନିଷ ଗୋଟି ଗୋଟି, ଆଉ ହଜବେଣ୍ଡ ମାନେ ଯାହା ବି ଘରୁ ଜିନିଷ ଯାଉଛି ସାଙ୍ଗରେ ସାଙ୍ଗରେ ଯାଉଛନ୍ତି, କାହିଁକିନା ଠିକ୍ସେ ଆମର ଜିନିଷ ଯିବା ଦରକାର। ଆଉ ଠିକ୍ସେ ଯଦି ଜିନିଷ ଯିବନି, ଆଉ ଏଇଠି ଆମର ଜିନିଷ ନଷ୍ଟ ହେଲେ ବହୁତ ହି ଦୁଃଖ ଲାଗିବ। ତେଣୁ ସବୁ ଜିନିଷ ପାଇଁ କ'ଣ ଆସୁଛି କ'ଣ ନାହିଁ, ହଜବେଣ୍ଡ ବାର ବାର ଘରକୁ ଯାଉଛନ୍ତି, ପୁଣି ଗାଡ଼ି ପାଖକୁ ଆସୁଛନ୍ତି। ଏମିତି ହିଁ ତାଙ୍କର ଅପ୍ ଡାଉନ୍ ଅପ୍ ଡାଉନ୍, ଘର ବାହାର ଘର ବାହାର, ଏମିତି ହେଇକି ତାଙ୍କର ଅପ୍ ଡାଉନ୍ରେ ହିଁ ଚାଲିଛି। ଆଉ ଜିନିଷ ଆମର ଠିକ୍ସେ ଯିବାକୁ, ଠିକ୍ସେ କେମିତି ଯିବ, ସେଇଆ ହଜବେଣ୍ଡ ସବୁବେଳେ ମାନେ ଟେନସନ୍। ମୁଁ କହିଲି ଜମା ବି ଟେନସନ୍ ନିଅନି, ଯେମିତି ଯିବ ଆଉ ଗାଡ଼ିରେ ସବୁ ଜିନିଷ ସେଟ୍ରେ ହେଇକି ଯିବ। କାହିଁକିନା ଗଡ଼ରେଜ ଆଉ କବର୍ଡ଼ ଫବର୍ଡ଼ ମାନେ କଲର୍ ଛାଡ଼ିଯିବାର ଚାନ୍ସେସ୍, କାହିଁକିନା ଏଇଗୁଡ଼ା ଖୋଲା ହିଁ ଯାଉଛି। ତେଣୁ ଟିକେ ଟେନସନ୍ରେ ଥିଲେ। ମୁଁ କହିଲି ଯାହା ହିଁ ହେବ ଭଲ ହେବ, କିଛି ଟେନସନ୍ ନିଅନି। ଆଉ ଏଠି ଦେଖନ୍ତୁ, ଫାଇନାଲି ଫ୍ରିଜ୍ ପଛପଟର ଯେଉଁ ପାଣିଟା ବର୍ତ୍ତମାନ କାଢ଼ି ଦିଆହେଲା। କାଢ଼ି ଦେଇକି ବର୍ତ୍ତମାନ ତାକୁ କାର୍ଟୁନରେ ବର୍ତ୍ତମାନ ପ୍ୟାକିଂ କରିଦିଆହେବ। ତାର କାର୍ଟୁନ୍ ଗୁଡ଼ା ମୁଁ ସାଇତିକି ରଖିଥିଲି, କାହିଁକିନା ଆମର ମାନେ ଯାଯାବର ଜୀବନଯାପନ, ମାନେ ମୁଁ ସବୁ ଜିନିଷ ଏମିତି ସାଇତିକି ରଖେ। ଆଉ ଯେଉଁଗୁଡ଼ା ମାନେ ଘରର ମାନେ ଦାୟିତ୍ୱ ଜିନିଷ, ମାନେ ଫ୍ରିଜ୍ ଏଠି କାର୍ଟୁନଟା ଅଛି ଆମର, ଆରାମସେ ସେ କଲର୍ ଛାଡ଼ିବାର ନାହିଁ, କିଛି ନାହିଁ। ଆଉ କାର୍ଟୁନଟା ଥିଲେ ଆରାମସେ ଆମର ଫ୍ରିଜ୍ଟା ଯାଇପାରିବ। ତେଣୁ ମୁଁ ସବୁବେଳେ ଏମିତି ସାଇତିକି ହିଁ ରଖେ। ଆଉ ଯୁଆଡ଼େ ଯାଉଛନ୍ତି ଏମିତି ଫ୍ରିଜ୍, କୁଲର୍ କି ଏସି ଫେସି ଯାହାର କାର୍ଟୁନ୍ ଜମା ବି ପକାନ୍ତୁନି। ତାକୁ ଯେଉଁଠି ମାନେ ଘରର ତାଜା ହଉ ଯାହା ହଉ, ସାଇତିକି ସବୁବେଳେ ରଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମର ଫ୍ରିଜ୍ ପ୍ୟାକିଂ ସରିଲା ପରେ ଆଉ ସବୁ ଜିନିଷ ତ ଅଲରେଡ଼ି ଲୋଡ଼ିଂ ସରିଗଲାଣି, ଓନ୍ଲି ଖାଲି ଫ୍ରିଜ୍ଟି ଅଛି। ଏଠି ଫାଇନାଲି ଫ୍ରିଜ୍ ଆମର ପ୍ୟାକିଂ ସରିଗଲା। ବର୍ତ୍ତମାନ ଗାଡ଼ି ଉପରକୁ ସବୁ ଜିନିଷ ଧୀରେ ସୁସ୍ଥେ ଆମର ଦେଖନ୍ତୁ ସବୁ ଉଠୁଛି। ହଜବେଣ୍ଡ ମାନେ କହୁଛନ୍ତି କେଉଁଠି କେଉଁ ଜିନିଷ ରଖିଲେ ଠିକ୍ସେ ରହିବ। ଆଉ ଏଠି ସେ ଲାଗି ପଡ଼ିଛନ୍ତି, ସମସ୍ତେ ଆମର ଲାଗି ପଡ଼ିଛନ୍ତି। ଆଉ ଜିନିଷ ଆମର ଅଲରେଡ଼ି ତ ଗାଡ଼ି ଆସିକି ଲାଗିଗଲାଣି ଜିନିଷ। ସେପଟେ ସମସ୍ତେ ବୋହୁଛନ୍ତି, ହଜବେଣ୍ଡ ସମସ୍ତେ ମିଶିକି। ଆଉ ତାଙ୍କ ଷ୍ଟୁଡେଣ୍ଟ ମାନେ ବହୁତ ମାନେ ହେଲ୍ପ କରୁଛନ୍ତି ସମସ୍ତେ ଯାକ। ସମସ୍ତେ ବର୍ତ୍ତମାନ ଜିନିଷ ବୋହୁଛନ୍ତି, ମୁଁ ଏପଟେ ରୋଷେଇ ଜାରି ରଖିଛି। ଆଉ ଏଠି ଦେଖନ୍ତୁ, ଭାତ ମୋର ହେଇଗଲାଣି, ଫୁଲକୋବି ଆଳୁ ଭଜା ହେଇଗଲାଣି ଆଉ ଚିକେନ୍ ବର୍ତ୍ତମାନ ହେବ। ଅଲରେଡ଼ି ଧୋଇକି ତାକୁ ମସଲା ଏଇଠି କଷୁଛି ବର୍ତ୍ତମାନ। ଆଉ ଆଜିର ତ ବିଜି ବିଜି, ଆଜି ଲାଷ୍ଟ ମୁମେଣ୍ଟ ପାଇଁ ଏ ଘରେ ଚିକେନ୍ ତରକାରୀ କରିକି, ଆଜ୍ ୟୁଜୁଆଲ୍ ମୁଁ ଯେମିତି ଚିକେନ୍ କରେ ସେମିତି କରୁଛି। ଆଉ ଅଲଗା ତରିକାରେ କରିବା ପାଇଁ ଜମା ବି ମୋ ପାଖରେ ପେସେନ୍ସ ନାହିଁ, କାହିଁକି ନା ସିଆଡ଼େ ଜିନିଷ ମାନେ ମୁଣ୍ଡରେ ଗୋଟେ ଟେନସନ୍ ବର୍ତ୍ତମାନ ଚାଲିଛି, କେମିତି ଠିକ୍ସେ ଯାଇକି ଜିନିଷ ପହଞ୍ଚିବ। ଆଉ ଏଠି ମୁଁ ରୋଷେଇ ଚାଲିଛି, ସେପଟକୁ ଟିକେ ଯାଉଛି, ଏପଟେ ଆସିକି ରୋଷେଇ ଟିକେ କରିଦେଉଛି, ଏମିତି ଚାଲିଛି। ଆଉ ସକାଳୁ ତ ଆପଣମାନଙ୍କ ସହିତ ସେୟାର କରିଛି। ଠାକୁର ତ ଅଲରେଡ଼ି ପୂଜା କରିକି ସେଠୁ ପଳେଇ ଆସିଲୁଣୁ। ଆସିକି ଏପଟେ ରୋଷେଇ ପ୍ୟାକିଂ ତ ଅଲରେଡ଼ି କରିଦେଇଥିଲୁ ଆଗରୁ, ଅଳ୍ପ ଅଳ୍ପ କରିକି କରିଦେଇଥିଲୁ। ଆଜି ଫାଇନାଲ୍ ଏଇଠି ଘରୁ ଆଜି ଲାଷ୍ଟ ଟାଇମ୍ କି ଲଞ୍ଚ କରିକି ବିଦାୟ ନେବା ଏଇ ଘରୁ। ଆଉ କ'ଣ କରିବା, ମାନେ ଯାଯାବର ଜୀବନଯାପନ ମାନେ ଏମିତି। ଆଉ ଇମୋସନାଲ୍ ଭିତରେ ଆଜି ଦିନଟା ଯିବ। ଏଇଠି ସେଟିଂ ହେଇଯାଇଥିଲୁ, ବାନ୍ଧି ହେଇକି ଥିଲୁ, ପୁଣି ଅଲଗା ଯେଉଁଠିକି ଯିବୁ ପୁଣି ସେମାନଙ୍କ ସହିତ ସେମିତି ବାନ୍ଧି ହେବା ପାଇଁକି ପଡ଼ିବ। ଆଉ ଏଇଠି ଆମେ ବହୁତ ମାନେ ଆଟାଚମେଣ୍ଟ ହେଇଯାଇଥିଲୁ ସମସ୍ତେ ମିଶିକି ଏଇଠି। ଆଉ କ'ଣ କରିବା, ଛାଡ଼ିବାକୁ ପଡ଼ିବ, ଆଉ କ'ଣ କରିବା। ହଉ, ଠିକ୍ ଅଛି, ମୁଁ ରୋଷେଇ ଆଉ ଆଜି ତ ଦିନଟା ମୋର କେମିତି ଆପଣମାନେ ମାନେ ଫିଲ୍ କରିପାରୁଥିବେ। ଆଉ ମଝିରେ ମଝିରେ ଯେତେବେଳେ ପାରିବି ଟିକେ ଟିକେ ଆପଣମାନଙ୍କ ସାମ୍ନାକୁ ପଳେଇ ଆସୁଛି। ଆଉ ମୁଁ ରୋଷେଇ ସାରିଦିଏ, ତାପରେ ଆଉ ଅଲଗା କ'ଣ ସବୁ ଦେଖିବି, କେଉଁ ଜିନିଷ ରହିଗଲା, କ'ଣ କେମିତି ଯିବ ଠିକ୍ସେ, ଆଉ ସିଆଡ଼େ ବି ଟିକେ ଯିବି। ତେଣୁ ପୁଣି ପରେ ଦେଖା କରୁଛି ଆପଣମାନଙ୍କ ସହିତ। ସବୁ ଜିନିଷ ବର୍ତ୍ତମାନ ମାନେ ଆମର ସିଫ୍ଟ ହେଇଗଲା। ଫାଇନାଲି ଲଞ୍ଚ ବାକି ଥିଲା, ଆଉ ଅଳ୍ପ ଜିନିଷ ଅଛି, ତାକୁ ଆମେ ଆରାମସେ ଖାଇ ପିଇକି ଲଞ୍ଚ ସାରିକି ଧୀରେ ସୁସ୍ଥେ ନେବୁ। ଆଉ ଏଠି ପ୍ରଥମେ ସେ ଘରକୁ ଯାଉ ଯାଉ ଆଇଁଷ ମାନେ ରୋଷେଇ କରିବାଟାକୁ ଭଲ ଲାଗିଲାନି, ତେଣୁ ଲଞ୍ଚର ପ୍ରିପାରେସନ୍ ଆମେ ଏଇଠି ଫାଇନାଲ୍ କଲୁ। କାହିଁକିନା ସେଇଠି ମାନେ ଆଉ ରୋଷେଇ କରିକି ଜିନିଷ ଏପଟ ସେପଟ ହେଇକି ସବୁ ଥିବ, ଆଉ ରୋଷେଇ କରିବାଟା ସୁବିଧା ହେବନି। ତେଣୁ ଅଳ୍ପ କିଛି ସାମାନ ରଖିଦେଇକି ଆମେ ଏଇଠି ଲଞ୍ଚର ପ୍ରିପେୟାର କଲୁ। ଆଉ ହଜବେଣ୍ଡ ୱାଇଫ୍ ମିଶିକି ମାନେ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଏଇଠି ଲଞ୍ଚ ସାରିକି ଆଉ ଯାହା ଅଳ୍ପ ଜିନିଷ ଥିବ ଆମେ ପଛରେ ହିଁ ନେଇପାରିବା। ଆଉ ତେଣୁ ଏଇଠି ଦେଖନ୍ତୁ, ଘର ସବୁଆଡ଼ ଖାଲି ଖାଲି। ବହୁତ ଦିନର ଆଟାଚମେଣ୍ଟ, ମନ ଭିତରେ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଆଉ ସିଫ୍ଟ ମାନେ ହେବାକୁ ହିଁ ପଡ଼ିବ। ତେଣୁ ଏଇଠି ଦେଖନ୍ତୁ, ଫାଇନାଲି ଏଇଠି ଜିନିଷ ଖାଲି ହେଇଯାଇଛି ଆଉ ସମସ୍ତେ ବର୍ତ୍ତମାନ ଆମର ଲଞ୍ଚ ସାରିଦେଲେଣି। ଆଉ ରୋଷେଇ ଘର ଗ୍ୟାସ୍ ଆଉ ଅଳ୍ପ ଡେକ୍ଚି, କେତେଟା ଥାଳି ପ୍ଲେଟ୍ ଏମିତି ହିଁ ଅଛି, ଆଉ ସବୁ ଜିନିଷ ଖାଲି ହେଇଯାଇଛି। ଆମର ଲଞ୍ଚ ପାଇଁକି ଯାହା ଆବଶ୍ୟକ ଅଳ୍ପ ଜିନିଷ ସେତିକି ହିଁ ରଖିଛୁ, କାହିଁକିନା ସେଇ ଘରକୁ ସିଫ୍ଟ ହଉ ଆଇଁଷ କରିବୁନୁ ବୋଲି ଆମେ ଭାବିଲୁ। ତେଣୁ ଏଇଠି ହିଁ ଲଞ୍ଚ ସାରିକି ଯିବୁ ବୋଲି ଆମେ ଭାବିଲୁ। ଆଉ ଦେଖନ୍ତୁ, ଏତିକି ଜିନିଷ ଆଉ ଏତିକି ସାମାନ ଅଛି। ଆଉ ସବୁଆଡ଼େ ଦେଖନ୍ତୁ, ଘର ପୁରା ପୁରିକି ଥିଲା, ଆଜି ପୁରା ଖାଲି ଖାଲି। ଆଉ ଫାଇନାଲି ଶେଷ ଦିନର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ମୋର ନିହାତି ଦରକାର। ଆଉ ଆପଣମାନେ ଭଲ ପାଇବା ଏମିତି ଦେଲେ ମୁଁ ଆଗକୁ ଆଗକୁ ନିହାତି ଯାଇପାରିବି। ଆଉ ଦେଖନ୍ତୁ, ଘର ଖାଲି ହେଇଗଲା, ଫାଇନାଲି ଲଞ୍ଚ ବି ମୋର ସରିଗଲା। ଆଉ ଏଇଠି ଯାହା ବାକି ଅଛି ପୁଅ ଦେଖନ୍ତୁ ସଜାଡ଼ି ନେଉଛି। ପୁଅର କିଛିଟା ବହି ଥିଲା, ଯାହା ଅଛି ଫାଇନାଲି ସଜାଡ଼ି ଦେଇକି ଫାଇନାଲ୍ ଆମେ ଘର ଆଜି ହିଁ ସିଫ୍ଟ କରିବୁ ନୂଆ ଘରକୁ। ଜିନିଷ ଅଲରେଡ଼ି ଯାଇସାରିଲା, ଖାଲି ଓନ୍ଲି ଥିଲା ଲଞ୍ଚ କରିକି ଯିବାର। ଆଉ ସବୁଆଡ଼େ ଫାଇନାଲି ଆପଣମାନଙ୍କୁ ଲାଷ୍ଟ ଟାଇମ୍ ପାଇଁ ଦେଖାଇ ଦେଉଛି, ପୁରୁଣା ଘରର ଲୁକ୍ ଟିକେ ଦେଖାଇ ଦେଉଛି। ଆଉ ଏବେଠୁ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ଆ ପରଠୁ ଆପଣମାନେ ନୂଆ ଘରର ଭିଡ଼ିଓ ଏନ୍ଜୟ କରିବେ। ଦେଖନ୍ତୁ, ଘର ପୁରା ଖାଲି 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 ଖାଲି। ଆଉ ଲଞ୍ଚ ସାରିକି ଟିକେ ରେଷ୍ଟ ନେଲୁ। ଏବେ ଯାଉଛୁ, ସନ୍ଧ୍ୟା ହେଇଗଲାଣି। ସେଠି ତ ସକାଳ ପୂଜା ହେଇଯାଇଛି ଅଲରେଡ଼ି, ଠାକୁର ପୂଜା ହେଇଥିଲେ। ଏବେ ସନ୍ଧ୍ୟାବେଳର ଧୂପ ଦେବି। ଆଉ ଏଇଠି କାମ ସରିଗଲା, ଘର ଅଲରେଡ଼ି ଜିନିଷ ସବୁ ସିଫ୍ଟ ହେଇଗଲା ପରେ ତାପରେ ଆମେ ଯାଇକି ଜିନିଷ ସେପଟେ ହଜବେଣ୍ଡ ଛାଡ଼ିକି ଆସିଲା ପରେ, ମୁଁ ଯାଇନି, ହଜବେଣ୍ଡ ଗଲେ ଛାଡ଼ିକି ଜିନିଷ ଆସିଲା ପରେ ଏଇଠି ଆମେ ଲଞ୍ଚ କରିକି ତାପରେ ଟିକେ ରେଷ୍ଟ ନେଲୁ। ଆଉ ଯାହା ଲଞ୍ଚ ପାଇଁକା ଯାହା ସବୁ ସାମାନ ଥିଲା, ଗ୍ୟାସ୍ଟା ଥିଲା, ଚୁଲା ଥିଲା, ତାକୁ ବି ଅଲରେଡ଼ି ହଜବେଣ୍ଡ ନେଇକି ଛାଡ଼ିକି ଆସିଲେଣି। ଆଉ ଏଠିକା ବ୍ଲଗ୍ ଏଇଠି ମୁଁ ଖତମ କରୁଛି। ଆଉ ଆପର ବ୍ଲଗ୍ ଷ୍ଟାର୍ଟ ହେବ ନୂଆ ଘରଠୁ। ଆଉ।
ସେତେ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆ ପରଠୁ ଆପଣମାନେ ନୂଆ ଘରର ବ୍ଲଗ୍ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସକୁ ଢେର ସାରା ଏନ୍ଜୟ କରିବେ। ଆଉ ପୁରୁଣା ଘରରେ ଢେର ସାରା ଭଲ ପାଇବା ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଆଉ ସେମିତି ଆଗକୁ ଆପଣମାନେ ସେମିତି ଯୋଡ଼ି ହେଇକି ମୋ ସହିତ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ନିହାତି ଦରକାର। ଆଉ କେତେ ଜଲ୍ଦି 6-7 ବର୍ଷ ଏଠି କଟିଗଲା ଜଣା ପଡ଼ିଲାନି। ଆଉ ପୁଣି ନୂଆ ଦିନ ସେଠି ଆରମ୍ଭ କରିବା। ଆଉ ଏଠି ତ ଯେମିତି ସୁଖ ଦୁଃଖ ଭଲ ମନ୍ଦ ସହିତ ଗତି ଅପ୍ ଡାଉନ୍ ହେଇକି ଗତିଗଲା। 6-7 ବର୍ଷ କେଡ଼େ ଜଲ୍ଦି ବିତିଗଲା ଜଣାପଡ଼ିଲାନି। ଆଉ ସେଇଠି ପୁଣି ନୂଆ ଲାଇଫ୍ ପୁଣି ଷ୍ଟାର୍ଟ କରିବା। ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ। କାଲିଠୁ ଷ୍ଟାର୍ଟ ହେବ ନୂଆ ଘରର ବ୍ଲଗ୍। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।